ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ରାଜ୍ୟ ଚଳଚଞ୍ଚଳ ଥିଲାବେଳେ ଚୌଦ୍ୱାର ଅଞ୍ଚଳର ଐତିହାସିକ ଗଣପର୍ବ ରୂପଯାତ୍ରା ଅବସରରେ ଚୌଦ୍ୱାର ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖରିତ। ଏହି ଅବସରରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ଦେବାଦେବୀଙ୍କୁ କଟକ ଚୌଦ୍ୱାର ବିଧାୟକ ସୌଭିକ୍ ବିଶ୍ଵାଳ ଦର୍ଶନ କରିବା ସହ ଆଶିଷ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା, ନେତୃବୃନ୍ଦ ଏବଂ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା ରୂପଯାତ୍ରାର ଆପଣମାନଙ୍କ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା ରୂପଯାତ୍ରାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ସୌଭାଗ୍ୟବାନ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଚୌଦ୍ୱାର ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ତଥା ପ୍ରାୟ ସମସ୍ତ କାଉନସିଲର୍ସ, ମୋର ଯୁବକ ସାଥୀମାନେ, ମୋର ଗୁରୁଜନମାନେ, ମୋର ମାଆମାନେ, ଭାଇ ଭଉଣୀ ସମସ୍ତେ ଆମେ ଆଜି ଏକତ୍ରିତ ହେଇଛେ ଏବଂ 43ଟି ମାଆଙ୍କର ପୂଜା ମଣ୍ଡପ ବୁଲିବାର ମଧ୍ୟ ଆଜି ସୌଭାଗ୍ୟ ମିଳିଛି ଆମ ସମସ୍ତଙ୍କୁ। ମାଆଙ୍କ ପାଖରେ ପ୍ରତ୍ୟେକଟି ପୂଜା ମଣ୍ଡପରେ ପହଞ୍ଚି, ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନ ପ୍ରତ୍ୟେକଟି ପୂଜା ମଣ୍ଡପରେ ପହଞ୍ଚି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ମୋର ମାଆମାନଙ୍କୁ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ସମୃଦ୍ଧଶାଳୀ କରନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ମୋର ମା ମହାଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା। ଐତିହାସିକ ରୂପଯାତ୍ରା କେବଳ ଚୌଦ୍ୱାରରେ ସୀମିତ ହୋଇକି ନାହିଁ। ରୂପଯାତ୍ରାକୁ ଦେଖିବା ପାଇଁ କେବଳ ପାଖାପାଖି ଜିଲ୍ଲାରୁ ଜନସାଧାରଣ ଆସନ୍ତି ନାହିଁ, ରାଜ୍ୟ ବାହାରୁ ମଧ୍ୟ ଜନସାଧାରଣମାନେ ଆସିଥାନ୍ତି ରୂପଯାତ୍ରାକୁ ଦେଖିବା ପାଇଁ। ତ ଚୌଦ୍ୱାର ପୌରପାଳିକା ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଥିଲା। ପୂଜା କମିଟିର ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ସେ ସମୟରେ ଯାହା ଯାହା ପ୍ରସ୍ତାବ ଦିଆଯାଇଥିଲା, ପ୍ରତ୍ୟେକଟି ପ୍ରସ୍ତାବକୁ ପୌରପାଳିକା ଗ୍ରହଣ କରି ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।